ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ।
ସୁରେଶ ବାବୁ, କଣ ପାଇଁ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି ଏବଂ ଆପଣଙ୍କର ଯୋଉ ପ୍ରୋଗ୍ରାମ ଅଛି ଅକ୍ଟୋବର, ତାର କଣ କାର୍ଯ୍ୟକ୍ରମ ଅଛି?
ଆଜି ଦେଖନ୍ତୁ, ସାରା ରାଷ୍ଟ୍ରରେ ଗୋମାତାଙ୍କୁ ରାଷ୍ଟ୍ରମାତା ଘୋଷଣା ଉଦ୍ଦେଶ୍ୟରେ ସମସ୍ତ ଗୋସେବକ, ସମସ୍ତ ହିନ୍ଦୁ, ସମସ୍ତ ହିନ୍ଦୁତ୍ୱ କାର୍ଯ୍ୟକର୍ତ୍ତା, ସାଧୁସନ୍ଥ, ବୁଦ୍ଧିଜୀବୀ ମହଲରେ ବିରାଟ ବଡ଼ ଆନ୍ଦୋଳନ ସୃଷ୍ଟି ହେଉଥିବା କାର୍ଯ୍ୟକୁ ସମାଧାନ କରିବା ଉଦ୍ଦେଶ୍ୟରେ ଚାରି ଶଙ୍କରାଚାର୍ଯ୍ୟଙ୍କର ନିର୍ଦ୍ଦେଶ କ୍ରମେ ଆସନ୍ତା 6/10/2024 ତାରିଖରେ ଭୁବନେଶ୍ୱରଠାରେ ଏକ ଆୟୋଜନ କରାଯାଉଛି ଗୋମାତାଙ୍କୁ ରାଷ୍ଟ୍ରମାତା ଘୋଷଣା କରିବା ଉଦ୍ଦେଶ୍ୟରେ। ଆପଣମାନେ ଜାଣିଥିବେ, ଶଙ୍କରାଚାର୍ଯ୍ୟଙ୍କ ନିର୍ଦ୍ଦେଶ କ୍ରମେ ଭାରତ ପରିକ୍ରମାରେ ସନ୍ଥ ଶିରୋମଣି ମହାରାଜଜୀ ଶଙ୍କରାଚାର୍ଯ୍ୟ ତାଙ୍କର ପଦଯାତ୍ରା ଆରମ୍ଭ କରିଛନ୍ତି, ଯେଉଁ ପଦଯାତ୍ରାରେ ସମସ୍ତ ସାଧୁସନ୍ଥ, ବୁଦ୍ଧିଜୀବୀ, ଗଣମାଧ୍ୟମ ସମସ୍ତଙ୍କୁ ଏକ କରି ଗୋମାତାଙ୍କୁ ରାଷ୍ଟ୍ରମାତା ଘୋଷଣା କରିବା ଉଦ୍ଦେଶ୍ୟରେ ଆଗେଇ ଆସିଛନ୍ତି। ସେହି ଏକ ସ୍ରୋତ, ଯେଉଁ ସ୍ରୋତରେ ମୁଁ ଅନୁରୋଧ କରିବି ରାଜ୍ୟର ସମସ୍ତ ଗୁଣବାନ, ବୁଦ୍ଧିମାନ, ବୁଦ୍ଧିଜୀବୀ ଏବଂ ସମସ୍ତ ବର୍ଗର ହିନ୍ଦୁ ଗୋମାତାଙ୍କୁ ସୁରକ୍ଷା ଉଦ୍ଦେଶ୍ୟରେ ଆମେ ଏକ ହେବା। ଗୋମାତାଙ୍କୁ ରାଷ୍ଟ୍ରମାତାର ଘୋଷଣା କରାଗଲେ ଆଇନଗତ ଭାବରେ ନିଶ୍ଚିତ ଭାବରେ ଗୋଟେ ପରିବର୍ତ୍ତନ ଆସିବ, ଯେଉଁ ପରିବର୍ତ୍ତନରେ କି ଯେଉଁ ନିଷ୍ଠୁରତା ହେଉଛି, ଯେଉଁ ଅମାନୁଷିକତା ହେଉଛି, ଆଇନ ଥିବା ସତ୍ତ୍ୱେ ମଧ୍ୟ ଅଣହିନ୍ଦୁ ସମ୍ପ୍ରଦାୟର ଗୋମାତାଙ୍କୁ ହତ୍ୟା କରିବା ଉଦ୍ଦେଶ୍ୟରେ ଦିନ ରାତି ଅହର୍ନିଶି ଗୋ ଚାଲାଣ ହେଉଛି, ଗୋମାତାଙ୍କୁ ହତ୍ୟା କରି ଗୋମାଂସ ଚାଲାଣ ହେଉଛି, ପୋଲିସ ନିଷ୍କ୍ରିୟତା ସାଜୁଛି ଏବଂ କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତିଙ୍କ ମାଧ୍ୟମରେ ଗୋହତ୍ୟା ଦିନକୁ ଦିନ ବୃଦ୍ଧି ପାଇ, ଯୋଉଟାକି ଭାରତ ବର୍ଷ ଆଜି ଗୋହୀନ ହେବା ପାଇଁ ବସିଛି। ଆଉ ଭାରତରେ ଗୋହିତ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ। ଗୋବଂଶ ଚାଲିଗଲେ କେବଳ ହିନ୍ଦୁର କ୍ଷତି ହେବନି, ସାରା ମାନବ ସମାଜ ନଷ୍ଟ ହେଇଯିବ। ତା ଉଦ୍ଦେଶ୍ୟରେ ସାଧୁସନ୍ଥ, ବୁଦ୍ଧିଜୀବୀ ଯେଉଁ ହାରରେ ଆଗେଇ ଆସିଛନ୍ତି, ଆମେ ସମସ୍ତେ ଏକ ହେବା ପାଇଁ ଆଜିର ସାମ୍ବାଦିକ ସମ୍ମିଳନୀ। ଗୋମାତାଙ୍କ ସୁରକ୍ଷା ଉଦ୍ଦେଶ୍ୟରେ ସମସ୍ତେ ଆମେ ଆଗେଇ ଆସିବା ଏବଂ ଆଇନଗତ ଭାବରେ ଯେତେବେଳେ ପରିବର୍ତ୍ତନ ଆସିବ, ଦୋଷୀକୁ ପ୍ରକୃତ ଭାବରେ ସେ ଦୋଷୀ କାର୍ଯ୍ୟ କରୁଛି ବୋଲି ଯେତେବେଳେ ନିଜେ ଉଦ୍ୟମ କରିବ, ବେଆଇନ ଗୋଚାଲାଣ ବନ୍ଦ ହେବା ସହିତ ଗୋମାତାଙ୍କର ସୁରକ୍ଷା ନିଶ୍ଚିତ ଭାବେ। ତାକୁ ଉଦ୍ଦେଶ୍ୟ ରଖି ସନ୍ଥ ଶିରୋମଣି ଜଗତଗୁରୁ ଶଙ୍କରାଚାର୍ଯ୍ୟ ଚାରି ଧାମର ଆଗେଇ ଆସିଛନ୍ତି। ସେଇଥିପାଇଁ ଆମର ଆଜି ସାମ୍ବାଦିକ ସମ୍ମିଳନୀର ଏଠାରେ ଆୟୋଜନ କରାଯାଇଛି।
ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।